ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହମୁ ବିମୁଖ, ସେହି ପ୍ରଭୁ ତୁମେ କି ନୁହେଁ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ହେ ପ୍ରଭୁ, ହେ ଜଗଜୀବନ, ହେ ଜଗଦାନନ୍ଦ, ହେ ଜଗଦୀଶ୍ୱର, ହେ ଜଗତର କର୍ତ୍ତା, ହେ ଜଗତନାଥ, ତୁମେ ପଦାର୍ପଣ କରିବ ନା ପ୍ରଭୁ ସେଇ ରଥ ଉପରେ, ଯେଉଁ ରଥ ତୁମର ପ୍ରତୀକ୍ଷାରେ, ସେ ବଡ଼ଦାଣ୍ଡ ତୁମ ପ୍ରତୀକ୍ଷାରେ, ସକଳ ଜୀବ ତୁମ ପ୍ରତୀକ୍ଷାରେ ଅପେକ୍ଷା କରିଛନ୍ତି। ଆଜି ପରା ଘୋଷଯାତ୍ରା, ଘୋଷ କରିବ, ଶବ୍ଦ କରିବ, ଘୁଁ ଘୁଁ ନାଦରେ ସେ ରଥ କମ୍ପି କମ୍ପି ବଡ଼ଦାଣ୍ଡକୁ ଛୁଇଁକିନି, ପବନକୁ ଛୁଇଁକିନି, ଅଣଚାଶ ପବନକୁ ଛୁଇଁକିନି ଗତି କରିବ ସ୍ୱର୍ଗଠାରୁ ପାତାଳ ପର୍ଯ୍ୟନ୍ତ। ତମ ରୂପକୁ, ତମ ଦର୍ଶନକୁ ଲାଳାୟିତ ଏ ଭକ୍ତମାନେ, ହେ ଭକ୍ତମାନେ ଲାଳାୟିତ। କିପରି ଭାବରେ ତୁମେ ଆସିବ? ତୁମେ ନନ୍ଦିଘୋଷରେ ଚଢ଼ି ଆସିବ। ସେ ନନ୍ଦିଘୋଷ ପରି କିପରି ନା, ନନ୍ଦିଘୋଷ ତୋର ଆହା କି ସୁନ୍ଦର, ପ୍ରଭୁ କି ସୁନ୍ଦର, ଆହା କି ସୁନ୍ଦର। ଭାଇ ଭଉଣୀ କି ନେଇ, ଭାଇ ଭଉଣୀକୁ ନେଇ ହେଲୁ ବାହାର, ହେଲୁ ହେଲୁ ବାହାର। ତ୍ରିଭୁବନ ଥର ହର ଭକ୍ତ ଆତୁର, ପ୍ରଭୁ ଭକ୍ତ ଆତୁର। ଜଗା ଯାଏ ଆଜି ପରା ମାଉସୀ ଘର, ପ୍ରଭୁ ମାଉସୀ ଘର। ତେଣୁ ହେ ପ୍ରଭୁ, ତୁମେ ଲୀଳା କରୁଛ ମାଙ୍କ ପାଇଁ। ଏତେ କଥା, ଏତେ ବିଚିତ୍ର ଲୀଳା ତମର। ତମେ ଯେଉଁ ଗୁଣ୍ଡିଚା ମାଙ୍କୁ କଥା ଦେଇଥିଲ, ସେଥିପାଇଁ ତୁମେ ଆସିଛ ବଡ଼ଦାଣ୍ଡକୁ। ଭକ୍ତମାନଙ୍କ ପାଇଁ ଆସିନା କି ଅନ୍ୟ ତ୍ରିଲୋକର ବିଜୟ ପାଇଁ ତମେ ଆସିନା, ସେ ମାର କଥା ରଖିବା ପାଇଁ ଆସିଯାଇଛ। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପିଶ୍ଚ ଗରୀୟସୀ, ସେ ମାର ଆଶାକୁ ପୂରଣ କରିବାକୁ ଆସିଛ। କିଏ କହିଲା ମାର ଆଶାକୁ ପୂରଣ କରିବା ପାଇଁ ଆସିଛନ୍ତି? ଅଛୁଆଁ ଜାତି, ନିସ୍ପୃହ ଜାତି ପାଇଁ ଆସିଛନ୍ତି ପ୍ରଭୁ। ସମସ୍ତଙ୍କ ଅଭିମାନ ପାଇଁ ଆସିଛନ୍ତି ପ୍ରଭୁ। ସମସ୍ତଙ୍କ ଆବିଳତା ପାଇଁ ଆସିଛନ୍ତି ପ୍ରଭୁ ବଡ଼ଦାଣ୍ଡକୁ। ବ୍ରହ୍ମ କେବେ ବଡ଼ଦାଣ୍ଡକୁ ଆସେ? ଇଏ ଏକ ଏପରି କ୍ଷେତ୍ର ଯେଉଁଠି ତୀର୍ଥ ହେଉଛି ପଞ୍ଚତୀର୍ଥ, ଯେଉଁଠି କ୍ଷେତ୍ର ହେଉଛି ବୈକୁଣ୍ଠ ଧାମ, ଯେଉଁଠି ପ୍ରଭୁ ବସିଛନ୍ତି ପୁରୁଷୋତ୍ତମ, ସେ କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ। ଏ କ୍ଷେତ୍ର ହେଉଛି ପତିତ ପାବନ କ୍ଷେତ୍ର। ଗଙ୍ଗାରେ ବୁଡ଼ ପକାଇବା ଦରକାର ନାହିଁ, କ୍ଷେତ୍ରରେ ପାଦ ଦେଲେ ପତିତ ପାବନ ଦର୍ଶନ। ଏ କ୍ଷେତ୍ର ହେଉଛି ମହୋଦଧି, ଏ କ୍ଷେତ୍ର ହେଉଛି ମହାପ୍ରସାଦ, ପ୍ରସାଦ ନୁହେଁ ମହାପ୍ରସାଦ। ଏ କ୍ଷେତ୍ର ହେଉଛି ବଡ଼ ନେତ, ବଡ଼ ପଣ୍ଡା, ବଡ଼ ଧଳା। ଏ ମହୋଦଧି କ୍ଷେତ୍ର, ମହାପ୍ରସାଦ କ୍ଷେତ୍ର, ମଣୋହି କ୍ଷେତ୍ର, ମହାପ୍ରଭୁ କ୍ଷେତ୍ର। ତେଣୁ ଏଇ ମହାଲକ୍ଷ୍ମୀ କ୍ଷେତ୍ର, ଏ କ୍ଷେତ୍ରକୁ ପ୍ରଭୁ ଆସୁଛନ୍ତି। ସବୁ ମହାନ, ସବୁ ମହାନ ଗାଥା ମହାନ, ତତ୍ତ୍ୱ ମହାନ, ବିବେକ ମହାନ, ଭକ୍ତି ମହାନ, ସେ ଆସିଯାଉଛନ୍ତି ପ୍ରଭୁ। କିପରି ପ୍ରଭୁ ତାଙ୍କୁ ନେଇକି ଆସୁଛନ୍ତି? କିଏ ନେଇକି ଆସୁଛନ୍ତି? ଦୈତାପତି ସେବକମାନେ, ପାଳିଆ ସେବକମାନେ ଟାଣୁଛନ୍ତି। କି ଭାଗ୍ୟ ସେ ସେବାୟତମାନଙ୍କର, ଯୁଗ ଯୁଗ ପାଇଁ ତାଙ୍କ ସହିତ ଲୀଳାଖେଳା କରିଛନ୍ତି। ଯୁଗ ଯୁଗ ପାଇଁ ସେମାନେ ତାଙ୍କୁ ସେତିକି ମାନେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ସଜାଉଛନ୍ତି। ତେଣୁ ଏଇ ଯେଉଁ ଭାବରେ ଆସୁଛନ୍ତି, ତାଙ୍କୁ ସେ ପାଇବାକୁ ଚାହୁଁଛନ୍ତି। କାହାକୁ? ପ୍ରଭୁଙ୍କୁ ପାଇବାକୁ ଚାହୁଁଛନ୍ତି। ତେଣୁ କେତେ ସୁନ୍ଦର ଭାବରେ ପତିତ ପାବନ ଉଡ଼ୁଛି। ପ୍ରଭୁ ତାଙ୍କର ମାନେ ପରିଚାଳନା କରୁଛନ୍ତି ରଥକୁ। ନନ୍ଦୀକି କହୁଛନ୍ତି, ତୁମେ କେଡ଼େ ଭାଗ୍ୟବାନ। ଯେତେବେଳେ ପ୍ରଭୁଙ୍କର ଏଇ ଚାଲିଛି ଭବସାଗର ଲୀଳା ଚାଲିଛି, ଏଇଟା ଭବସାଗର ଲୀଳା, ଭବସାଗର ଲୀଳା। କାରଣ ଆମେ ଯେଉଁ ଜନ୍ମ ପାଇଛୁ ଏଇଟା ଭବସାଗର ସମୁଦ୍ର ଭିତରେ ରହିଛୁ, ଆମେ ସମସ୍ତେ ଭାସୁଛୁ, କିଏ ବୁଡ଼ିବ ତାର ସୀମା ନାହିଁ, ଜଣା ନାହିଁ। ତେଣୁ ପ୍ରଭୁଙ୍କୁ ମାନେ ଡାକୁଛନ୍ତି, ଆତୁର ହୋଇକି ପ୍ରଭୁଙ୍କୁ ଡାକୁଛନ୍ତି। କିପରି ଡାକୁଛନ୍ତି ନା, ସେଇ ତ୍ରିଭୁବନ ସ୍ୱର, ହେ ପ୍ରଭୁ ତମେ ଚାଲିପାର, କିଏ କହିଲା ଚାଲିପାର ନା? ତୁମେ ଶୁଣିପାର, ତୁମେ ଦେଖିପାର, ତୁମେ ଶ୍ରବଣ କର, ସବୁ ଉପଲବ୍ଧି କର। ପ୍ରଭୁ ଆମମାନଙ୍କୁ ଶୁଣ, ଆମମାନଙ୍କ ପାଇଁ ଆସ। ନେ କିପରି ଆସିବୁ ପ୍ରଭୁ? ନା ସେଇ ସେନାପଟା ଲଗେଇକିନି ଯେତେବେଳେ ଟାହିଆ ଝୁଲୁଛି, ପ୍ରକମ୍ପିତ ହେଉଛି ପ୍ରଭୁଙ୍କର, ସେ ଦେବତାମାନେ ମଧ୍ୟ ତାଙ୍କର ମାନେ ଶରୀର ବା ତାଙ୍କର ପ୍ରେମ ଜାଗୃତ ହେଉଛି। ମାନେ ଗୋଟେ ନିର୍ଦ୍ଦୟ, ଗୋଟେ କୋଠର, ଗୋଟେ ପଥରର ମଧ୍ୟ ସେଠି ତା ଜୀବ ଆସିଯାଇଛି, ଜୀବନ ଶକ୍ତି ଆସିଯାଇଛି ପ୍ରଭୁଙ୍କୁ ଦେଖିବା ପାଇଁ। ତେଣୁ କଥାରେ କହନ୍ତି, ବ୍ରହ୍ମ ଯେଉଁ କ୍ଷେତ୍ରରେ ସେଠି ଧୂଳି ମଧ୍ୟ ଶାଳଗ୍ରାମ। ସେଇ ଧୂଳି, ଆମେ କାହିଁକି ଗଣ୍ଡୁକି ନଦୀ କତିକି ଯିବା? ନେପାଳ ଗଣ୍ଡୁକି ନଦୀ କତିକି ଗଲେ ଶାଳଗ୍ରାମ ମିଳିବ। କାହିଁକି? ଏଠି ଆମର ନିଜର, ଆମର ଏଠି ଶ୍ରୀବତ୍ସ ଖଣ୍ଡଶାଳ, ସେଇ ବ୍ରହ୍ମ ଯେଉଁଠି ରହିଛନ୍ତି ସେଟା ବା ଶାଳଗ୍ରାମ। ଶ୍ରୀବତ୍ସ ଖଣ୍ଡଶାଳ ମାନେ କ'ଣ? ସେଟା ସେ ନୀଳକନ୍ଦର, ନୀଳ ରୂପକ ଏକ ମଣି, ନୀଳ ରୂପକ ଏକ ପର୍ବତ। ତାର ରଚନା କିଏ କରିଛନ୍ତି? ମାୟାଧର। କୋଉ ମାୟାଧର? ଜଗନ୍ନାଥ ରୂପକୀ ମାୟାଧାରୀ। ଅର୍ଥାତ୍ ନୀଳକନ୍ଦରରେ ମୁଁ ବାସ କରିବି, ନୀଳାଚଳରେ ମୁଁ ମୋର ଘର କରିବି, ନିବାସ କରିବି। କାହାକୁ? ମୋର କୁଟୁମ୍ବମାନଙ୍କୁ ନେଇକିନି। ଆଉ ବର୍ଷକୁ ଥରେ ମୁଁ ଭକ୍ତମାନଙ୍କୁ ମଧ୍ୟ ଭୁଲିବିନି, କାରଣ ମୋର ପ୍ରତିଦିନ ଯେଉଁ ସାହାଣ ମେଳା, ପ୍ରତ୍ୟେକ ଲୋକମାନଙ୍କର, ପ୍ରତ୍ୟେକ ଭକ୍ତମାନଙ୍କର ଯେଉଁ ଦୁଃଖ ବୁଝୁଛି, ସେଇ ଦୁଃଖ ପାଇଁ, ସେଇ ଭକ୍ତଙ୍କର ମନୋକାମନା ପାଇଁ ମୁଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବି, ବଡ଼ଦାଣ୍ଡକୁ ଓହ୍ଲେଇ ଆସିବି। ସେ କିପରି ବଡ଼ଦାଣ୍ଡ? ସେ ବଡ଼ଦାଣ୍ଡ କ'ଣ ନା, ସେ ରେଣୁ ଲାଗେ ଯାର ମୁଣ୍ଡେ, ଅଶେଷ ପାପ ତାର ଖଣ୍ଡେ। ସେ ରେଣୁଟା ଯାହା ମୁଣ୍ଡରେ ଲାଗିଯିବ ଚନ୍ଦନ, ସେ ରେଣୁଟା ପଞ୍ଚତୀର୍ଥର ସମାହାର। ସେ ରେଣୁଟା ହେଉଛି ଭଗବାନଙ୍କ ପାଦର ଧୂଳି। ଯେମିତି ବ୍ରଜ ଧୂଳି, ବ୍ରଜ ଧୂଳି କହନ୍ତି, ଏ ବଡ଼ଦାଣ୍ଡ ଧୂଳି। ଆପଣ ଚିନ୍ତା କରନ୍ତୁ, ସେ ବ୍ରରେ ପଡ଼ୁଛି ବ୍ରଜ ଧୂଳି, ଏଟା ବି ବରେ ପଡ଼ୁଛି ବଡ଼ଦାଣ୍ଡ ଧୂଳି। କିଛି କମ୍ କି? ସେଠି କୃଷ୍ଣ ଥିଲେ, ଅବିକା ନାହାନ୍ତି। କୃଷ୍ଣ ସେଠି ନାହାନ୍ତି, ସେ ଅତୀତ, କିନ୍ତୁ ବର୍ତ୍ତମାନ ଅଛନ୍ତି। କିଏ ଅଛନ୍ତି? ଦାରୁ ବ୍ରହ୍ମ ଅଛନ୍ତି। ଦାରୁ ବ୍ରହ୍ମ ଅଛନ୍ତି ନା, ଆମ ବ୍ରହ୍ମ ଅଛନ୍ତି ନା ଆମ ପାଖରେ। ତେଣୁ ସେ ବଡ଼ଦାଣ୍ଡର ଧୂଳି ଆମ ପାଇଁ ଚନ୍ଦନ, ଆମ ପାଇଁ ମହ ଔଷଧି। ଯଦି କେହି କୌଣସି କାରଣରୁ ବଡ଼ ଦେଉଳ ଭିତରକୁ ନ ପଶିପାର, କିଛି ଅସୁବିଧା ନାହିଁ, କାରଣ କ୍ଷେତ୍ର ତ ତାଙ୍କର, ଦାଣ୍ଡ ତ ତାଙ୍କର। ସେ ଦାଣ୍ଡକୁ ତ ସେ ଛୁଇଁଛନ୍ତି ନା, ସ୍ପର୍ଶ ତ କରିଛନ୍ତି। ବର୍ଷକୁ 12 ମାସ ସେ କ'ଣ ସେ ଶକ୍ତି କମିଯିବ? ସେ ଦାଣ୍ଡର ଧୂଳିକି ଯଦି ପବିତ୍ରତାର ସହ, ଅନ୍ତର୍ମନ ସହ, ଭକ୍ତିପୂତ ନୈବେଦ୍ୟ ସହ ତାକୁ ଯଦି ଆମେ ଆଣିକିନି ଔଷଧି ସ୍ୱରୂପ ଭାବିକିନି ତାକୁ ଆମେ ବ୍ୟବହାର କରିବା, ସେ କ'ଣ କାମ ଦେବନି? କାରଣ ବ୍ରହ୍ମଙ୍କ ଧୂଳି ନା ସେ ଚନ୍ଦନ। ବ୍ରହ୍ମ ଆମ ପାଇଁ ପୁରା ଶ୍ରୀକ୍ଷେତ୍ର ଭୂମିରେ ଧୂଳି ଯାକ ରଖିଛନ୍ତି, ସେ ସରିବନି। ତାହେଲେ ଚନ୍ଦନ କ'ଣ ଦରକାର? ଚନ୍ଦନ କିଛି ଦରକାର ନାହିଁ। ସେ କେମିତି ଆସୁଛନ୍ତି? ପ୍ରଭୁ କେମିତି ଆସୁଛନ୍ତି? ଛେଚା କଚା କାହିଁ ପହଣ୍ଡିକି ଭିଜେ। ସେ ଛେଚା ହେଉଛନ୍ତି, କଚା ହେଉଛନ୍ତି, ପହଣ୍ଡିକି ଭିଜା ହେଉଛନ୍ତି। କିପରି? ଛେଚା କଚା କାହିଁ ପହଣ୍ଡିକି ଭିଜେ, ଅଣ୍ଟାରେ ଦୌଡ଼ା ବୋଳା, ଅଣ୍ଟାରେ ଦୌଡ଼ା ବୋଳା। ଅର୍ଥାତ୍ ଛେଚା କରୁଛନ୍ତି, କଚା କରୁଛନ୍ତି, ସେବାୟତମାନେ ଟାଣି ଦେଉଛନ୍ତି, ଘଷି ଦେଉଛନ୍ତି, ଝୁଲି ପଡ଼ୁଛନ୍ତି, ହଲି ପଡ଼ୁଛନ୍ତି, ତାଙ୍କୁ ଦୌଡ଼ିରେ ଭିଡ଼ି ଭିଡ଼ିକି ଆଣୁଛନ୍ତି। କିପରି ନା, ହେ ମାଲିକରେ, ହେ ମାଲିକରେ, ଅଣ୍ଟାରେ ଛେଚା କଚା ହୋଇ ପୁଣି ପ୍ରଭୁ ଆସୁଛନ୍ତି ଭେଳା। ଅର୍ଥାତ୍ ସେ ମାଲିକ, ବିଶ୍ୱର ମାଲିକ, ସେ ଅଣ୍ଟାକୁ ଛେଚୁଛନ୍ତି, କଚୁଛନ୍ତି, ଆସୁଛନ୍ତି, ପ୍ରଭୁ ଆସୁଛନ୍ତି। ନିଜେ ନିଜକୁ ଗଢ଼ିଛନ୍ତି ଏପରି ଠାକୁର ସିଏ। ନିଜ ନିଜକୁ ଅନନ୍ତ ମାନେ ନା ଅନ୍ତ, ଅର୍ଥାତ୍ ଯିଏ ଅନନ୍ତ, ସିଏ କାହିଁ ଅନନ୍ତ ମହାରାଣା ରୂପରେ ଆଇଲେ, ନିଜକୁ କାହିଁ ଗଢ଼ିଲେ? ଆଉ ଯିଏ ଯିଏକୁ ଗଢ଼େ, ଯିଏ ନିଜକୁ ଗଢ଼େ, ସେ କ'ଣ ନିଜକୁ ଅଧା ରଖେ? ମାନେ ସିଏ ଚାହିଁବ ନା ମୁଁ ବେଶୀ ସୁନ୍ଦର ହୁଏ କି ମୁଁ ଗୋଟିଏ ଲାବଣ୍ୟମୟ ହୁଏ? ନା, ପ୍ରଭୁଙ୍କର ସେ ଲାଳାୟତ ନାହିଁ। ପ୍ରଭୁ ସେଥିପାଇଁ ଆସିନାହାନ୍ତି ମୁଁ ସୁନ୍ଦର ଦେଖାଯିବି, ସିଏ ନିଜେ ଆସିଛନ୍ତି ଜଗତ ସୁନ୍ଦର ଦେଖାଯିବ। କାରଣ ବ୍ରହ୍ମର ଆକାର ନଥାଏ। ତେଣୁ ସେଇ ବ୍ରହ୍ମ ଆଜି ରଥାରୂଢ଼, ରଥରେ ଆରୂଢ଼ ହୋଇଛନ୍ତି, ରଥରେ ଚଢ଼ିଛନ୍ତି। ତ୍ରିଭୁବନ ସୁନ୍ଦରୀ ତାଙ୍କ ପାଖରେ ମଧ୍ୟ ଫିକା ପଡ଼ିଯାଉଛି। ମାନେ ତାଙ୍କ ରୂପର କମନୀୟ ରୂପ, ତାଙ୍କର ମହନୀୟ ରୂପ, ତାଙ୍କର କନ୍ଦର୍ପ ରୂପ ପାଖରେ କେହି ସମ ନୁହନ୍ତି। ସେ ରଥର ଅହଭାଗ୍ୟ, ସେ ରଥର ଅହଭାଗ୍ୟ କି ପ୍ରଭୁ ବ୍ରହ୍ମକୁ ସେ ଧାରଣ କରିଛି। ଜଗନ୍ନାଥଙ୍କ ରଥ ହେଉଛି 16 ଚକ, ବଳଭଦ୍ରଙ୍କ ରଥ ହେଉଛି 14 ଚକ, ସୁଭଦ୍ରାଙ୍କ ରଥ ହେଉଛି 12 ଚକ। ଆ ଭିତରେ ବି ଗଭୀର ତତ୍ତ୍ୱ ରହିଛି। ଯେହେତୁ ରଥଯାତ୍ରା ପ୍ରସଙ୍ଗ ଭିତ୍ତିକ ଆମେ ଏଠି ଆଲୋଚନା କରୁଛୁ, ପ୍ରଥମେ ତା ବି ଜାଣିବା ଦରକାର ନିହାତି। 16 ଚକ, 16 ପ୍ରକାର କଳାକୃତିରେ ଯିଏ ଆଦୃତ, ଅର୍ଥାତ୍ 16 ପ୍ରକାର କଳାରେ ସେ ସୃଷ୍ଟି, 16 ପ୍ରକାର କଳାର ମାଲିକ ସେ ହେଉଛନ୍ତି, ମାଲିକ, ଜଗତର ମାଲିକ, ଜଗତର ନାଥ ନା। ଜଗତର କ'ଣ ଗୋଟିଏ ଶବ୍ଦ କି? ପୁରା ଜଗତ, ସମ୍ପୂର୍ଣ୍ଣ ଜଗତର ସେ ନାଥ, ସ୍ୱାମୀ, ଅଧିପତି। ତେଣୁ ସେ 16 କଳାରେ ତାଙ୍କର ଗୁଣ, 16 ପ୍ରକାର ଗୁଣ ତାଙ୍କର। ସେ 16 କଳା ଯେ ତାଙ୍କର, ଗୋଟେ କଳା ଯେ ନନ୍ଦବଳା। ନନ୍ଦବଳା କୃଷ୍ଣ ଖାଲି ଗୋଟିଏ କଳାରେ ଆସିଥିଲେ, କିନ୍ତୁ ସମ୍ପୂର୍ଣ୍ଣ 16 କଳାରେ ପ୍ରଭୁ ଅଛନ୍ତି। ଦ୍ୱିତୀୟ ରହିଲା ଆପଣଙ୍କର ବଳଭଦ୍ରଙ୍କର 14ଟି ଚକ। 14ଟି ଚକର କ'ଣ? ସେ 14 ବ୍ରହ୍ମାଣ୍ଡର ବାରତା ଜାଣନ୍ତି, 14 ଭୁବନର ବାରତା ଜାଣନ୍ତି। ଅର୍ଥାତ୍ ମନୁଷ୍ୟ ପିଣ୍ଡରେ ବ୍ରହ୍ମାଣ୍ଡ ରହିଛି। ମନୁଷ୍ୟ ଶରୀର ହେଉଛି ଏକ ପିଣ୍ଡ, ଏକ ବ୍ରହ୍ମାଣ୍ଡ। ମନୁଷ୍ୟର ଯେଉଁ ନାଭି, ନାଭି ବ୍ରହ୍ମ ତାକୁ କହନ୍ତି। ନାଭିର ଉପର ଭାଗ ହେଉଛି ସ୍ୱର୍ଗଲୋକ, ତପଲୋକ, ମହିଲୋକ, ଅଧିଲୋକ, ଅର୍ଥାତ୍ ସେ ହେଉଛି ସପ୍ତପୁରୀ କହିଲେ ଚଳେ। ତଳକୁ, ନାଭି ତଳକୁ ଯେତିକି ରହିଛି ସିଏ ହେଉଛି ପାତାଳ, ବିତଳ, ଅତଳ, ମହିତଳ, ରସାତଳ।
ତେଣୁ 14 ଭୁବନ, ଯେତେଟା ଭୁବନ ରହିଛି ସ୍ତର ଅନୁସାରେ କ୍ରମାନ୍ୱୟରେ, ସେ 14 ଭୁବନର ମାଲିକ, ଅର୍ଥାତ୍ 14 ଭୁବନର ବାରତା ଜାଣନ୍ତି। 14 ଭୁବନର ବାରତା ସେ ଜାଣନ୍ତି। ଆପଣଙ୍କର ରହିଲା ସୁଭଦ୍ରାଙ୍କର 12। 12 ବି ଏଠି କ'ଣ? 12 ହେଉଛି ଦ୍ୱାଦଶ ଗଣ, ଅର୍ଥାତ୍ ସେ ଯେତେବେଳେ ବି ଆସନ୍ତି ଦ୍ୱାଦଶ ସଖାକୁ ନେଇକି ଆସନ୍ତି। ସୁବଳ, ସୁଦାମା, ସୁବଳୟ, ଅର୍ଥାତ୍ କୃଷ୍ଣଙ୍କର ଦ୍ୱାଦଶ ସଖା, ସେ ଦ୍ୱାଦଶ ଅଂଶରେ ଆସନ୍ତି। କିପରି ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି ଏଠି ନା, ମନ କହଇ ଆହ ଚୈତନ, ସ୍ଥିର ମାତ୍ର ହୋଇ ସ୍ଥିର ଯେ ଶୁଣ, ପାଦ ପଦ୍ମରେ ପଶିବା ଶରଣ, ଉଦ୍ଧାର କରିବେ ସେ ନାରାୟଣ। ଚାଲ ମନ ଯିବା ଲୀଳାଚଳକୁ, ଦର୍ଶନ କରିବା ଚୌବାହାଙ୍କୁ, ଦ୍ୱାଦଶ ଗୋପାଳ ସଙ୍ଗତେ ଶୋଭା, ଅଚ୍ୟୁତ ଦାସ ଆଗରେ ଉଭା। ଦ୍ୱାଦଶ ଗୋପାଳ ସଙ୍ଗତେ ଶୋଭା, ଅଚ୍ୟୁତ ଦାସ ଆଗରେଣ ଉଭା। ହେ ପ୍ରଭୁ, ମୁଁ ଅଚ୍ୟୁତ, ଅର୍ଥାତ୍ କିଏ ଅଚ୍ୟୁତ? ପ୍ରଭୁ ହିଁ ଅଚ୍ୟୁତ, ପ୍ରଭୁଙ୍କ ନାଁ ବି ଅଚ୍ୟୁତ। ମୁଁ ଅଚ୍ୟୁତ, ମୁଁ ଆଗରେ ଥିବି, ମୋ ପଛରେ କେଉଁମାନେ ଥିବେ? ଦ୍ୱାଦଶ ସଖା, ଦ୍ୱାଦଶ ଗଣ, ମୋର ସଖାମାନେ ଥିବେ, ମୋର ଅଙ୍ଗମାନେ ଥିବେ। ତେଣୁ ଏଠି 84 ଯୋନି କଥା ଆଜ୍ଞା ପଡ଼ିଛି। ଆପଣ ଦେଖନ୍ତୁ, 16, 14 ଏବଂ 12 ମିଶାନ୍ତୁ ଯେତିକି ହେଲା। ତେଣୁ ଏଠି ପୁଣି ଯିବେ, ପ୍ରତ୍ୟାବର୍ତ୍ତନ କରିବେ, ଚକ ପ୍ରତ୍ୟାବର୍ତ୍ତନ କରିବ। ତେଣୁ ଏଇଟା 84 ଯୋନି, 84 ଜନ୍ମର କଥା। ତେଣୁ ମନୁଷ୍ୟ ଜନ୍ମ ହେଉଛି ଗୋଟେ ଦୁର୍ଲଭ ଜନ୍ମ। ମଣିଷ ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ରହିଛି, ଷଡ଼ଚକ୍ର ରହିଛି, ମଣିପୁର ଚକ୍ର, ଅନାହତ ଚକ୍ର, ଆପଣଙ୍କର ଦେଖନ୍ତୁ ସ୍ୱାଧିଷ୍ଠାନ ଚକ୍ର, ଆଜ୍ଞା ଚକ୍ର ଏବଂ ସହସ୍ରଦଳ ଚକ୍ର, ଆପଣଙ୍କ ଯେତେ ପ୍ରକାର ଚକ୍ର ରହିଛି, ଯେତେ ପ୍ରକାର ଚକ୍ର ରହିଛି, 14 ବ୍ରହ୍ମାଣ୍ଡ ରହିଛି, ଆପଣଙ୍କର ଇଙ୍ଗଳା ପିଙ୍ଗଳା ସୁଷୁମ୍ନା ତ୍ରିବେଣୀ ସଙ୍ଗମ ରହିଛି, ସହସ୍ରଦଳ କମଳ ରହିଛି। ତେଣୁ ସେ କିପରି କମଳ, କିପରି କମଳରେ ପ୍ରଭୁ ବିରାଜିତ ହୋଇଛନ୍ତି? ସହସ୍ରଦଳ କମଳେ ଯାର ବାସସ୍ଥାନ, ନମ ନମ ଜଗନ୍ନାଥ ନମ ଦାରୁ ବ୍ରହ୍ମ। ହେ ପ୍ରଭୁ, ସେ ଯେଉଁ ରଥ ଉପରେ ତୁମେ ବିରାଜିତ କରିଛ, ଆଜି ସହସ୍ର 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 ଲୋକ ତମର ପଦ୍ମ ହେଇଯାଇଛନ୍ତି। ସହସ୍ର ଯେଉଁ ଲୋକ, ସହସ୍ର ଭକ୍ତ ତମ ପାଇଁ ଆଜି ଗୋଟେ ପାଖୁଡ଼ା ହେଇଯାଇଛନ୍ତି। ସେଇ ପାଖୁଡ଼ା ଦେଇକି ତମେ ଅତିକ୍ରମ କରିବ। କିଏ ତମର ହୃଦୟର ପଦ୍ମକୁ ଦଉଛି, କିଏ ନେତ୍ରର ପଦ୍ମକୁ ତମ ଉପରେ ଚଢ଼ଉଛି, କିଏ ତମର ଚରଣ ପଦ୍ମକୁ ଆଶ୍ରିତ କରୁଛି, କିଏ ତମକୁ ସେ ନାଭି ପ୍ରଭୁଙ୍କୁ, ନାଭି ଅଭୟ ବା ହିରଣ୍ୟ ଗର୍ଭକୁ ମନେ ପକାଉଛି। ହେ ପ୍ରଭୁ, ଏଇ ହେଉଛି ରଥଯାତ୍ରା, ଏଇ ହେଉଛି ଘୋଷଯାତ୍ରା। ତେଣୁ ତାପରେ ଯେତେବେଳେ ପ୍ରଭୁ ରଥାରୂଢ଼ ହୋଇଛନ୍ତି, ତିନି ଠାକୁର ତିନି ଦିଅଁ ରଥ ଉପରେ ସୁନ୍ଦର ଦେଖାଯାଉଛନ୍ତି, ବିରାଜିତ ତିନି ରଥ ଉପରେ ଚଢ଼ିଛନ୍ତି। ତାପରେ ଆମର ଗୋଟେ ଲୌକିକ ନୀତି ନୁହେଁ, ଶାସ୍ତ୍ରୀୟ ନୀତି, ସ୍କନ୍ଦ ପୁରାଣ ଅନୁସାରେ ଯେତେବେଳେ ପୁରୁଷୋତ୍ତମ ରାଜା ଥିଲେ, କପିଳେନ୍ଦ୍ରଙ୍କ ପୁଅ, ସେତେବେଳେ ଛେରା ପହଁରାର ପ୍ରଥା ପରିଚାଳିତ ହୁଏ ରଥରେ। ରାଜନଗରରୁ ଗଜପତି ରାଜା ଆସନ୍ତି ଏବଂ ସେବକର ମାନେ ପରିଧାନ କରିକି ବସ୍ତ୍ର, ସେ ସେବକ, ମୁଁ ରାଜା ନୁହେଁ, କାରଣ ରାଜା ତ ଜଗନ୍ନାଥ, ସେ ତ ବିଶ୍ୱର ସମ୍ରାଟ। ଗଜପତି ରାଜା ତାପରେ ବାହୁଡ଼ି ଆସନ୍ତି। କିପରି? ଚୈତନ୍ୟ ମହାପ୍ରଭୁ ଏଠି କହିଲେ କ'ଣ? ବିଶ୍ୱମ୍ବର ଜଗନ୍ନାଥ କିଏ ଚଲାଇବ ପାରେ? ବିଶ୍ୱ, ଏଇ ବିଶ୍ୱର ପତି ଜଗନ୍ନାଥଙ୍କୁ କିଏ ଚଲାଇ ତ ପାରେ? କିପରି ଚଲାଇ ପାରିବନି? ଆପନା ଇଚ୍ଛା ତେ ଚଲେ ଚଲିତେ ବି ପାରେ, ଅର୍ଥାତ୍ ସେ ନିଜ ଇଚ୍ଛା ନିଜେ ଚାଲନ୍ତି, ତାଙ୍କୁ କେହି ଚଲେଇ ପାରନ୍ତିନି ଜଗତରେ। ସେ କିପରି? ସେ ରାଧାଙ୍କୁ ମଧ୍ୟ କହିଛନ୍ତି, ଚୈତନ୍ୟ ମହାପ୍ରଭୁ ରାଧାଙ୍କର ବର୍ଣ୍ଣନା କରିଛନ୍ତି। ଯେତେବେଳେ କୃଷ୍ଣ ଆସୁଛନ୍ତି, କେତେବେଳେ ଜଗନ୍ନାଥ ଆସୁଛନ୍ତି, ସେତେବେଳେ ମୁଁ ପ୍ରସଙ୍ଗ ପଛରେ କହିବି। ସେତେବେଳେ ପ୍ରଥମେ ଗଜପତି ରାଜା ରାଜନଗରରୁ ଆସୁଛନ୍ତି। ଏ ଗଜପତି ରାଜାଙ୍କ ସହିତ ଅନେକ ସେବାୟତ, ଘଣ୍ଟୁଆରୀ, ମାନେ ପୁଷ୍ପାଳକ ଆସୁଛନ୍ତି। ତାଙ୍କୁ ମଧ୍ୟ ଜୀବନ୍ତ ମାନେ ଠାକୁର ବୋଲି କହନ୍ତି, ଜଗନ୍ନାଥଙ୍କ ଜୀବନ୍ତ ପ୍ରତିମା ବୋଲି କହନ୍ତି, ଜୀବନ୍ତ ବିଗ୍ରହ ବୋଲି କହନ୍ତି। ତେଣୁ ତାଙ୍କୁ ମଧ୍ୟ ସସମ୍ମାନରେ, କାରଣ ମାନେ ଗଜପତି କର୍ଣ୍ଣାଟକ ଗୌଡ଼ସେର ନା, ତେଣୁ ତାଙ୍କୁ ନେଇକି ଆସୁଛନ୍ତି। ସେମିତି ଘଣ୍ଟ ପଟୁଆର ସହିତ, ହାତୀ ସହିତ, ଛତ୍ର ସହିତ, କାହାଳି ସହିତ ପ୍ରଭୁ ରାଜା ଆମର ଆସୁଛନ୍ତି, ଆଗମନ କରୁଛନ୍ତି। ରାଜା ଆସିବା ପୂର୍ବରୁ ଆମର ଚାରିପୀଠର ଯେଉଁ ଶଙ୍କରାଚାର୍ଯ୍ୟ ଗୁରୁ ପରମ୍ପରା ଅଛି, ଶଙ୍କରାଚାର୍ଯ୍ୟ ପ୍ରଥମେ ରଥ ତିନୋଟି ଦିଅଙ୍କର ଦର୍ଶନ କରୁଛନ୍ତି, ତାପରେ ରାଜା ଚଢ଼ିଛନ୍ତି। ସମସ୍ତଙ୍କର ଗୋଟେ ପରେ ଗୋଟେ ଦିଅଙ୍କର ସେ ଛେରା ପହଁରା କରୁଛନ୍ତି। ଆଉ ସେ ଛେରା ପହଁରା କାଞ୍ଚି ଅଭିଯାନ ପ୍ରସଙ୍ଗକୁ ସେଠି ଅଛି, ମାନେ ଗୋଟେ ପ୍ରସଙ୍ଗ, ସୁନ୍ଦର ପ୍ରସଙ୍ଗ, ଆଉ ଆକୁ ବି କହିବା ନିହାତି ଆବଶ୍ୟକ। ଦିନେ ଏଇ ଛେରା ପହଁରା କରୁଥିବା ରାଜାଙ୍କର ଇଚ୍ଛା ହେଲା କି ବିବାହ କରିବା ପାଇଁ। ତାଙ୍କର ମନ୍ତ୍ରୀଗଣଙ୍କ କାନରେ ପକେଇଲେ, ଯଦି କି ରୂପବତୀ ଗୁଣବତୀ, ଆଉ ମୁଁ ଶୁଣିଛି କାଞ୍ଚି ରାଜାଙ୍କର ଝିଅ, ସେ ପ୍ରସ୍ତାବଟା ଯଦି ପକାନ୍ତ। ତେଣୁ ମନ୍ତ୍ରୀଗଣ ପକେଇଲେ।
କାଞ୍ଚି ଦରବାରରୁ ସାଲୁଆ ନରସିଂହ ଦେବଙ୍କର ମନ୍ତ୍ରୀ ପ୍ରଥମେ, ସେଇଦିନ ରଥଯାତ୍ରା ଥିଲା, ସେ ଆସିଥିଲେ ରାଜାଙ୍କୁ ଦେଖିବା ପାଇଁ, କେମିତି ଥାଟ କେମିତି ବାଟ ଆମେ ଆମର ଝିଅକୁ କନ୍ୟାକୁ ଦେବା। ଯେତେବେଳେ ଆସିଲେ ସେ ଦେଖିଲେ ନବକୋଟି କର୍ଣ୍ଣାଟକ ଗୌଡ଼େଶ୍ୱର ପ୍ରଭୁ ମହାବୀର ପ୍ରତାପ ଗଜସିଂହ ମାନେ ଗଜପତି ରାଜା ବୀରବର ସେ କ'ଣ ଝାଡ଼ୁ କରୁଛନ୍ତି ଆଜ୍ଞା? ତାଙ୍କ ପାଖରେ କ'ଣ କେହି ନାହାନ୍ତି? ମନ୍ତ୍ରୀ ଅଛନ୍ତି, ସାମନ୍ତ ଅଛନ୍ତି, ଝାଡ଼ୁଦାର ସିଏ ସବୁକିଛି ତ୍ରିଲୋକର ପତି, ମାନେ ଲକ୍ଷ ଲକ୍ଷ ରାଜ୍ୟ ସେ ବିଜୟ କରିଛନ୍ତି, କିନ୍ତୁ ସେ ଭାବକୁ ବୁଝିବ କିଏ? ସେ ଜଗନ୍ନାଥଙ୍କର ସେବକ ବୋଲି ବୁଝିବ କିଏ? ତେଣୁ ସେ ତାଙ୍କର ରାଜା ସାଲୁଆ ନରସିଂହ ଦେବକୁ ଯାଇ ଫେରିକି କହିଛନ୍ତି ସେ ଗୋଟେ ଝାଡ଼ୁଦାର। ତେଣୁ ନରସିଂହ କ୍ରୋଧାନ୍ୱିତ ହୋଇକିନି ରାଜାକୁ ଚାଣ୍ଡାଳା ବି ପରିଚୟ ଦେଇଛନ୍ତି କି ଚାଣ୍ଡାଳ ହାତରେ ମୁଁ କେମିତି ଝିଅଟାକୁ ଦେବି? ଯେତେବେଳେ ଏହା କହିଛନ୍ତି, ଯେତେବେଳେ ଶୁଣିଛନ୍ତି ଗଜପତି ରାଜା ପୁରୁଷୋତ୍ତମ ଦେବ, ସେତେବେଳେ କ୍ରୋଧାନ୍ୱିତ ହୋଇକିନି ସେନାବାହିନୀ ସହିତ କାଞ୍ଚି ଉପରେ ସିଏ କରିଛନ୍ତି ବିଦ୍ରୋହ। ଅର୍ଥାତ୍ ସେତେବେଳେ ସିଏ ମାନେ ଆପଣଙ୍କର ହାରି ଯାଇଛନ୍ତି ପ୍ରଥମ ବାଜିରେ, ଦ୍ୱିତୀୟ ବାଜିରେ ଆସି ଶରଣାପନ୍ନ ହୋଇଛନ୍ତି ବିମଳାଙ୍କ ପାଖରେ। ବିମଳାଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି, ଜଗନ୍ନାଥଙ୍କ ପାଖରେ ନୁହେଁ। ତେଣୁ ବିମଳା ତାଙ୍କୁ କହିଛନ୍ତି ମୋତେ 18 ଗୋଟି ଧଳା ହାତୀ ଦେ। ତେଣୁ ପ୍ରଭୁ ଶରଣାପନ୍ନ ହୋଇଛନ୍ତି କି ମା, 18 ଗୋଟି ଧଳା ହାତୀ ଦେଇପାରିବିନି, ତା ବଦଳରେ 18 ଗୋଟି ମଣ୍ଡା ପିଠା ମୁଁ ଭୋଗ ଲଗେଇବି। ତେଣୁ ବିମଳାଙ୍କୁ ସେ ସନ୍ତୁଷ୍ଟ କରିଛନ୍ତି କ୍ଷେତ୍ରାଧୀଶ୍ୱରୀ। ତେଣୁ ମା ଜଗନ୍ନାଥ ବଳଭଦ୍ରଙ୍କୁ କହିଛନ୍ତି, ତୋର ସେବକ ଯିଏକି ଆଜି ତତେ ହିଁ ଗାଳି ଦେଇଛନ୍ତି, ମାନେ ଏମିତିଆ ଦିଅଙ୍କୁ ପୂଜା କରୁଛୁ, ତେଣୁ ତୁମେ ରଣକ୍ଷେତ୍ରକୁ ଯାଅ ଦୁଇ ଭାଇ, ତୁମର ଭକ୍ତ ପୁରୁଷୋତ୍ତମ ଦେବକୁ ତୁମେ ବିଜୟ କରାଅ। ଯେତେବେଳେ ମାଙ୍କର ମାନେ ନିର୍ଦ୍ଦେଶରେ କଳା ଧଳା ଘୋଡ଼ା ଚଢ଼ିକିନି ପ୍ରଭୁ ଆସିଛନ୍ତି ଯୁଦ୍ଧକ୍ଷେତ୍ରକୁ। ସେଇ ମଝିରେ ଆଉ ଗୋଟେ ଭକ୍ତର ପ୍ରସଙ୍ଗ, ସେ ହେଉଛନ୍ତି ମାଣିକ। ଆଉ ମାଣିକେଶ୍ୱରୀ ମାନେ ମାଣିକପାଟଣାରେ ଆମର ସେ ଦହି ବିକେ, ଆଉ ତାରି ବି ପରିବାର ଅତ୍ୟନ୍ତ ଦୁଃଖଦାୟକ, ତାକୁ ବହୁତ ଶାଶୁ ଗଞ୍ଜଣା ସହିବାକୁ ପଡ଼େ। ତେଣୁ ସେ ଆସିଛି ଦହି ଟିକେ ବିକେ, ପସରାଏ ଦହି ବିକିବ ଏବଂ ତାର ଯାହା ମାନେ ପ୍ରାପ୍ୟ ତାକୁ ନେଇକି ଘର ଚଳାଏ। ଆସିଛି ସେ ଭକ୍ତ ଆତୁର ହେଇକିନି, ସେ ଜାଣିନି ଭାବାତୁର ହେଇକିନି ଆଜି ପ୍ରଭୁଙ୍କର ଦର୍ଶନ ହେବ, ଦହି ଠୋପାଇ ନେଇକି ଆସିଛି। ଆଜି ମଧ୍ୟ ସେଇ ମାଣିକପାଟଣାରେ ସେଇଠି ମାନେ କିମ୍ବଦନ୍ତୀ ଅଛି, ଗଲେ ଦେଖିବେ। ତାପରେ ଯେତେବେଳେ ଆସିଛି କପିଳେନ୍ଦ୍ର ଦେବଙ୍କ ପୁତ୍ର ପୁରୁଷୋତ୍ତମ ଦେବ, ସେତେବେଳେ ଯୁଦ୍ଧକ୍ଷେତ୍ରକୁ ବହୁତ ମାନେ ଚିନ୍ତାରେ ଅଛନ୍ତି, ଆଉ ଜାଣିନାହାନ୍ତି ପ୍ରଭୁ ଆସିବେ, କିଛି ସଂକେତ ମଧ୍ୟ ପାଇନାହାନ୍ତି। କିନ୍ତୁ ମାଣିକ କ'ଣ କରିଛି, ମାଣିକକୁ ଜଗନ୍ନାଥ ବଳଭଦ୍ର ବହୁତ ମାନେ ସେତେବେଳେ ଗ୍ରୀଷ୍ମ ହେଉଥିଲା, ସେତେବେଳେ ମାଣିକକୁ ଦହି ମାଗିଛନ୍ତି। କି ଭାଗ୍ୟ, ଅହଭାଗ୍ୟ ମାଣିକର। ସେତେବେଳୁ ଆଗେ କାଳିଆ ମାଗିଛନ୍ତି, ତାପରେ ବଳିଆ ମାଗିଛନ୍ତି। ତେଣୁ ଯେତେବେଳେ ମାଗିଛନ୍ତି, ପିଇ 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 ପସରାଏ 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 ପିଇ ପିଇ ସବୁ ଶେଷ କରିନାହାନ୍ତି, ଅଧା ଅଛି। ବଳଭଦ୍ର କହିଛନ୍ତି, ଆରେ କାଳିଆ, ତୁମେ ଯଦି ସବୁ ପିଇଦେବ ମୁଁ ବି ତୁଷାର୍ତୁ, ମୁଁ କ'ଣ ପିଇବି? ତେଣୁ ଭାଇ ତୁମେ ପିଅ। ବଳଭଦ୍ର ବି ପିଇଛନ୍ତି, ଅତି ଆନନ୍ଦିତ ହୋଇକିନି ସବୁ ଯାକ ପସରା ଯାକ ଦହି ସରିଯାଇଛି। ଯେତେବେଳେ ସରିଛି, ସେତେବେଳେ ମାନେ ଆପଣଙ୍କର ମାଣିକ ଦେଖୁଛି ନୀଳକାନ୍ତ କି ସୁନ୍ଦର ରୂପ, ଆହା ଇଏ ତ କିଏ, ମାନେ ପୃଥିବୀ ପୃଷ୍ଠରେ ଇଏ କିଏ, ମୁଁ ତ ଚିହ୍ନି ପାରୁନି, ଅହଭାଗ୍ୟ ମୋର, ତୁମେ କିଏ? ତାପରେ କିପରି ନା ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ନୀଳ ନଭଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ସୁଖୀ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମୟୂର କୂଳ ପ୍ରଭା। ହେ ପ୍ରଭୁ, କେତେ ସୁନ୍ଦର ଶିଖି ଚୂଳ ତୁମର, କି ସୁନ୍ଦର ତୁମେ ଦେଖିବା ପାଇଁ, ତୁମେ କିଏ? ଦୁଇ ଭାଇ ମୋର ଦହି ସଙ୍ଗ ପିଇଗଲ। ତାପରେ ଇଏ କହିଛନ୍ତି, କିଏ? ବଳଭଦ୍ର କହିଛନ୍ତି, ଜାଣିଛ ତୁମେ ମାଣିକ, ମୋ ଭାଇ ମଧ୍ୟ କଳା ମାଣିକ। ନା ହଁ। ନା ଜାଣିଛ ତୁମେ ଦହି ବିକୁଛ, ଦହି ତମର କାକୁ କ'ଣ କହନ୍ତି? ନା ପସରା। ନା ମୋର ବି ଭାଇକି କହନ୍ତି ଦୁଃଖ ପସରା, ତେଣୁ ସେ ଦୁଃଖମାନଙ୍କ ଦୁଃଖ ଦୂର କରେ। ନା ତୁମେ ଜାଣିଛ ଆଉ ତୁମେ କ'ଣ ଆ ଭିତରେ ରଖିଛ? ନା ଦହି। ନା ମୋ ଭାଇକି ବି କହନ୍ତି ଦଧି ବାମନ। ନା ହଁ। ନା କାହିଁକି ନା ବଳଭଦ୍ର ସେଠି ଚାଲ କରୁଛନ୍ତି, ପଇସା ନାହିଁ, ମାନେ ତାକୁ ଠକି ଦେଇକିନି ଦି ଭାଇ ପଳେଇବେ। ମାଣିକ କ'ଣ କରିଛି, ମାନେ ଧରି ପକେଇଛି ହାତ, ନାଇଁ ନାଇଁ ପ୍ରଭୁ, ପ୍ରଭୁ ତ ଜାଣିନି, ନାଇଁ ନାଇଁ ତମେ ଚାଲାକ କର ନା, ମୁଁ ଗରିବ ଲୋକ, ମୋତେ ପଇସା ଦେଇକି ଯାଅ, ମୋର ଖରଚ ମୋତେ ଦିଅ, ମୁଁ ମାନେ ବହୁତ ଦିନ ଦୁଃଖୀ। ସେତେବେଳେ କାଳିଆ ତାଙ୍କର ମୁଦ୍ରିକାଟା ବାହାର କରିକିନି ତାଙ୍କ ହାତରେ ଦେଇଛନ୍ତି। ତାପରେ ବଳଭଦ୍ର କହୁଛନ୍ତି ତୁମ ପାଳି, ତୁମେ ବି ତ ଦିଅ। ଜଗନ୍ନାଥ କହିଛନ୍ତି ମୁଁ କେମିତି କହିବି ତମେ କ'ଣ ଦେବ? ବଳଭଦ୍ର ତାଙ୍କର ମକର କୁଣ୍ଡଳ ବାହାର କରି ମାଣିକ ହାତରେ ଦେଇଛନ୍ତି। ପାଉଣା ତ ନବ ନା?
ନା, ଏଇଟା ଗିନି ନୁହେଁ ତ, ସୁନା ତ? ନା ହଁ। ନା, ରାଜା ଆସିବେ ପଛରେ, ପୁରୁଷୋତ୍ତମ ଦେବ, ତମେ ତାଙ୍କ ହାତରେ ଏ ମୁଦିଟି ଏବଂ ଆପଣଙ୍କର କୁଣ୍ଡଳଟି ପ୍ରଭୁଙ୍କୁ ଦବ, ନିଜ ପାଉଣା ତୁମେ ନେଇଯିବ। ଅହଭାଗ୍ୟ, ଦହି ଦେଉଛନ୍ତି ବ୍ରହ୍ମକୁ, ତାଙ୍କର ଅଳଙ୍କାର ମଧ୍ୟ ହାତରେ ଧରୁଛନ୍ତି। କେତେ ବଡ଼ ଭକ୍ତ, ତାଙ୍କର ସ୍ପର୍ଶ ମାତ୍ରକେ ଦୀନ ଦୁଃଖୀଙ୍କର ମୁକ୍ତି। ରାଜା ଆସିଛନ୍ତି ପଛେ ପଛେ, ରାଜାଙ୍କୁ ବଢ଼େଇ ଦେଇଛନ୍ତି। ରାଜା କହୁଛନ୍ତି, କିଭଳିଆ ସ୍ତ୍ରୀ ଲୋକଟା ତୁ? କାରଣ ମୁଁ ଯୁଦ୍ଧ କ୍ଷେତ୍ରକୁ ଯାଉଛି, ଯୁଦ୍ଧ କ୍ଷେତ୍ରରେ ବାଧା ଦେବା ମାନେ ଅପରିସ୍ଥିତି, ଅର୍ଥାତ୍ ମାନେ ହାରିବା ସାଙ୍ଗେ ସମାନ। କିଏ ଯଦି ବାହାରକୁ ଯାଉଥିବ ତାର ଅବରୋଧ କରିବନି ରାସ୍ତାକୁ। ରାଜା ତାପରେ ଦୁଃଖିତ ହୋଇକିନି କହିଛନ୍ତି, ଏ କ'ଣ କଲୁ? ନା ପ୍ରଭୁ, ରାଜେ ରାଜେଶ୍ୱର, ମୋ ପାଉଣା ନେବି, ମୋତେ ଦେଇକି ଯେ ଦି ଭାଇ ଆସିଥିଲେ କଳା ଧଳା ଘୋଡ଼ା ଚଢ଼ିକିନି, ମୋତେ ସେ ତାଙ୍କର ମୁଦି ଆଉ କୁଣ୍ଡଳ ଦେଇକି ଯାଇଛନ୍ତି, ଆପଣଙ୍କୁ ଦେବା ପାଇଁ କହିଛନ୍ତି। ରାଜା ଦେଖିଦେଇଛନ୍ତି। ରାଜା ଆଉ କଥା ହେବା ମାନେ ପ୍ରସଙ୍ଗରେ ନାହାନ୍ତି, ଆତୁର ହେଇଯାଇଛନ୍ତି, ଛଳ ଛଳ ଆଖି, ସେଇ ଅଳଙ୍କାରକୁ ଧରି କାନ୍ଦିଛନ୍ତି, ଏତେ କାନ୍ଦିଛନ୍ତି। ମାଣିକ କହିଲା, ମୁଁ କ'ଣ ଭୁଲ କରିଦେଲି କି? ଆପଣ ରାଜା ହେଇପାରନ୍ତି, ମୁଁ ଭୁଲ କରିଦେଲି କି ଆଜ୍ଞା? ନା ନାଇଁ ରେ ମାଣିକ, ତୋର କି ଅପୂର୍ବ ଭାଗ୍ୟ, କି ଅପୂର୍ବ ଭାଗ୍ୟ, ତୋ ଆଖିରେ ତୁ ଦର୍ଶନ କରିପାରିଲୁ। ମୁଁ ଜାଣିଗଲି ଇଙ୍ଗିତ ମାତ୍ରକେ ମୋ କାଳିଆ ବଳିଆ ଯୁଦ୍ଧ କ୍ଷେତ୍ରକୁ ଆଗକୁ ଯାଇଛନ୍ତି। ରାଜା ଜାଣିଗଲେ କି ଏଇ ଯୁଦ୍ଧ ମୁଁ ଜିତିବି। ତେଣୁ ପ୍ରଭୁଙ୍କ ପଛେ ପଛେ ଅନୁଧାବନ କରିଛନ୍ତି। ପ୍ରକୃତରେ ସେ ଯୁଦ୍ଧ ସେ ଜିତିଛନ୍ତି। କାଞ୍ଚି ଅଭିଯାନ ତାଙ୍କର ପ୍ରସଙ୍ଗ। ତେଣୁ କାଞ୍ଚିରୁ ସେ ଅନେକ ଗଣେଶ, ସାକ୍ଷୀ ଗୋପାଳ ଏବଂ କାନ୍ତି ରାଜକୁମାରୀ ପଦ୍ମାବତୀକି ସେ ନେଇକି ଆସିଛନ୍ତି ଯୁଦ୍ଧବନ୍ଦିନୀ ମାନେ ସ୍ୱରୂପ ଯୁଦ୍ଧବନ୍ଦିନୀକି ରଖିଛନ୍ତି। ପୁଣି ପୁନର୍ବାର ସେ ସେଇ ଆପଣଙ୍କର ଚାଣ୍ଡାଳ ହୋଇକିନି ଆପଣଙ୍କ ଯେତେବେଳେ ଗଜପତି ସେବା କରନ୍ତି, ଝାଡ଼ୁ କରନ୍ତି, ପଦ୍ମାବତୀଙ୍କ ହାତବରଣ କରିଛନ୍ତି ବା ବିବାହ ମଧ୍ୟ କରିଛନ୍ତି ପ୍ରସଙ୍ଗ। ସେଇ ଦିନଠୁ ଯେଉଁ ପରମ୍ପରା ରହିଛି ଜଗନ୍ନାଥଙ୍କ ମାନେ ସିଂହା ରଥ ଉପରେ ଆଉ ତିନି ରଥ ଉପରେ ଛେରା ପହଁରାର। ତେଣୁ ଛେରା ପହଁରା ନହେଲେ ପ୍ରଭୁଙ୍କ ରଥ ମଧ୍ୟ ଗଡ଼ିବ ନାହିଁ। ତେଣୁ ରାଜନଗରରୁ ଆମର ଯେଉଁ ଗଜପତି ରାଜାଙ୍କ ପରମ୍ପରା ଅଛି, ଗଜପତି ରାଜା ଆସୁଛନ୍ତି, ଛେରା ପହଁରା କରୁଛନ୍ତି, ତାଙ୍କ ବେଣ୍ଟଟି ସୁବର୍ଣ୍ଣ ବେଣ୍ଟ, ପାଣି ଛିଞ୍ଚା ହେଉଛି, ଛେରା ପହଁରା ହେଉଛି, ତାପରେ ସେ ଚାଲିଛନ୍ତି ଆଜ୍ଞା ଆଗକୁ ଆଗକୁ, ତାର ପ୍ରଥା ନୀତିକାନ୍ତି ଚାଲିଛି। ଛେରା ପହଁରା ପରେ ରାଜାଙ୍କୁ ସେହି ସମ୍ମାନ ସହିତ, ସସମ୍ମାନ ସହିତ ରାଜକୋଷକୁ ପଠେଇ ଦିଅନ୍ତି ପାଲିଙ୍କିରେ। କିପରି ଠାକୁର ସିଏ କେତେବେଳେ ଯୁଦ୍ଧ କ୍ଷେତ୍ରରେ ଠିଆ ହେଉଛନ୍ତି, କେତେବେଳେ ଯାଇକିନି ଗଣପତି ରୂପରେ ଭେଷ ହେଉଛନ୍ତି, କେତେବେଳେ ଯାଇକି ମାଧବ ଦାସ ପାଖରେ ହାବୁଡ଼ି ଯାଉଛନ୍ତି, କେତେବେଳେ ଯାଇକିନି ସେ ଆପଣଙ୍କର ଯେଉଁ ବାଇଗଣ କିଆରିରେ ପଶୁଛନ୍ତି। ତେଣୁ ଏଠି ରଥ ଚାଲିବା ପ୍ରସଙ୍ଗ, ରଥ ଚାଲିବ ଆଗକୁ ଆଗକୁ କିପରି ନା ଡାହୁକ, ଏଠି ଗୋଟେ ବହୁତ ସୁନ୍ଦର ପ୍ରସଙ୍ଗ। ଏଠି ଡାହୁକ ତାର ହାତରେ ବେତଟିଏ ଧରିଛି। ରାଜା ଯାଇସାରିଛନ୍ତି, ରଥରେ ସବୁ କାର୍ଯ୍ୟ ସମ୍ପନ୍ନ ହେଇଯାଇଛି। ଲୋକମାନେ କହୁଛନ୍ତି ହେ କାଳିଆ, ହେ ବଳିଆ, ଇନ୍ଦ୍ର କହୁଛି ମଣିମା ମଣିମା, ବ୍ରହ୍ମା କହୁଛି ଗୁହାରି ଶୁଣିମା। ତେଣୁ ହେ ଡାହୁକ ନା କିପରି ନା ହୋ ଭଗତେ, ହୋ ଭଗତେ, ଆରେ ଆଷାଢ଼ ମାସରେ ଜାତ, ଆଷାଢ଼ ମାସରେ ଜାତ, ବଡ଼ଦାଣ୍ଡରେ ଜଗା ପଡ଼ିଛି ଧରା, ହେ ଭଗତେ ସେ ତ ରଙ୍କ ପସରା। ଏହିପରି କହିକିନି ରଥ ଚାଲିଛି, ଘୁଁ ଘୁଁ ଚକ ଚାଲେ, ଘୁଁ ଘୁଁ ରଥ ତାର ଅତିକ୍ରମ କରିଛି। କାହା ରଥ ଆଗେ ଯାଇଛି କୁହନ୍ତୁ? ବଳଭଦ୍ରଙ୍କ ରଥ ପହଣ୍ଡୁ ଗଲାବେଳକୁ ସୁଭଦ୍ରାଙ୍କ ରଥ ଆସିଛି। ପୁଣି ଡାହୁକ କହିଛି ଗୀତ, ହେ ଭଗତେ, ହେ ଭଗତେ, ଏଇ ଡାହୁକ ଚଲାଏ ବେତ, ଡାହୁକ ଚଲାଏ ବେତ, ରଥ ଆଗରୁ ଉଠ, ରଥ ଆଗରୁ ଉଠ, ଆରେ ହରିବୋଲ ହୁଳ ହୁଳି, ଭକତ ବଜାଅ ତାଳି। ପୁଣି ଏପରି ସୁଭଦ୍ରାଙ୍କ ରଥ ଆଗେଇଛି, ଆଉ ପଛେ ରହିଛନ୍ତି କାଳିଆ। କାଳିଆ ସୁନା ତ ହଲି ହଲି ଗହଳି ଭିତରେ ଯିବେ। ଏ ହେଉଛି ରଥଯାତ୍ରାର ପ୍ରସଙ୍ଗ ଆଜ୍ଞା। ଯେତେବେଳେ ରଥ ଦାଣ୍ଡରେ ରଥ ଗଡ଼େ, ଚକ ଗଡ଼େ, ଦିଅଁ ଗଡ଼େ, ଭକ୍ତ ଗଡ଼େ, ଆବିଳତାର ପ୍ରସଙ୍ଗ, ଭକ୍ତିର ପ୍ରସଙ୍ଗ, ହରିବୋଲ ହୁଳହୁଳିର ପ୍ରସଙ୍ଗ। ତେଣୁ ଭକ୍ତମାନେ ଘନ ଘନ ନାଦରେ ଉଛୁଳି ପଡ଼େ, ସେ କମ୍ପ ପ୍ରକମ୍ପିତ ହୁଏ ସେ ଦାଣ୍ଡ, ବଡ଼ ଦାଣ୍ଡ। ରଥ ଚାଲିଛି, ରଥ ଚାଲିଛି, ରଥ ଚାଲିଛି, ରଥ ଚାଲି ଚାଲି ଯାଇକି ଲାଗିବ ଆପଣଙ୍କର ବାହୁଡ଼ା ଉତ୍ସବ, ଅର୍ଥାତ୍ ବାହୁଡ଼ା ଘର, ଗୁଣ୍ଡିଚା ଘର ପାଖରେ। ଏ ଥିଲା ରଥଯାତ୍ରାର ପ୍ରସଙ୍ଗ। ଜଗନ୍ନାଥ ଅତି ଆତୁର ହୋଇକିନି ସେଠି ମାନେ ଭଗବାନଙ୍କର ସେ ଯେଉଁ ଆତୁରତା, ଆବିଳତା, ସେ ଭକ୍ତିର ପ୍ରସଙ୍ଗ। ରଥ ଚାଲିଛି, ରଥ ଚାଲିଛି। ତେଣୁ ବଡ଼ଦାଣ୍ଡର ଯେଉଁ ଜନସମୁଦ୍ରତା, ଯେଉଁ ରଥ ପାଇଁ ମାନେ ରହିଛି ଚକିତତା, ତେଣୁ ପ୍ରଭୁଙ୍କର ଯେଉଁ ଭେଟ ସ୍ୱରୂପ, ଏ ଯେଉଁ ପ୍ରଭୁଙ୍କର ବର୍ଣ୍ଣନା କିଏ ବି କରିପାରେ? ମୁଁ ତ ଅଧମ, ମୁଁ ତ କିଛି ଜାଣିନି ଆଜ୍ଞା, କରିବି କ'ଣ? କିନ୍ତୁ ଯାହା ସ୍ୱତଃପ୍ରତ କି ଏ ଅଧମ ଜ୍ଞାନରେ ବା ଅଳ୍ପ କିଛି ଜ୍ଞାନରେ ମୁଁ ତାକୁ ବର୍ଣ୍ଣନା କରିବାକୁ ଚାହୁଁଛି ବ୍ରହ୍ମଙ୍କୁ। ସତେ କ'ଣ ମୁଁ ବର୍ଣ୍ଣନା କରିପାରିବି? କାରଣ ଓଡ଼ିଶାର ବରେଣ୍ୟ ସୁଧୀବୃନ୍ଦଙ୍କ ଆଗରେ ମୁଁ ତ ମାମୁଲି ମାତ୍ର, କିନ୍ତୁ ମୋ ଛୋଟ ପ୍ରୟାସ, କାରଣ ଜଗନ୍ନାଥଙ୍କୁ ମୁଁ ସତରେ ଅନ୍ତର ସହିତ, ଆବିଳତାର ସହିତ, ଭକ୍ତିପୂର୍ଣ୍ଣ ସହିତ ସେ ରଥଯାତ୍ରା କ୍ଷେତ୍ରକୁ, ସେ ବଡ଼ଦାଣ୍ଡକୁ ଦଣ୍ଡ ପ୍ରଣାମ କରୁଛି। ପ୍ରଭୁ, ମୋ କଣ୍ଠରେ ବସିକିନି ତମର ମୁଁ ବର୍ଣ୍ଣନା କରିପାରୁଛି, ଏତିକି ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। କିନ୍ତୁ ଆପଣମାନେ ବି ସେ ରଥ ପ୍ରସଙ୍ଗକୁ ମାନେ ଅନୁରୋଧ କରୁଛି, ଆପଣ ମାନେ ବହୁତ ସୁନ୍ଦର ଭାବରେ ଶୁଣନ୍ତୁ ଆଉ ତ୍ରୁଟି ମାର୍ଜନା ଥିଲେ କ୍ଷମା କରନ୍ତୁ, କାରଣ ବ୍ରହ୍ମକୁ କେହି ବର୍ଣ୍ଣନା କରିପାରେ ନା। ଜଗନ୍ନାଥଙ୍କ ରଥଯାତ୍ରା ପ୍ରସଙ୍ଗ ମହାପ୍ରସଙ୍ଗ, ମହାପ୍ରସଙ୍ଗ। ତେଣୁ ଏଇ କିଞ୍ଚିତ ଏଇ ସୁଯୋଗ ମାନେ ମିଳିଥିବାରୁ ପ୍ରଭୁଙ୍କୁ ମୁଁ ଆଭାରୀ ଦେଉଛି, ମାନେ କୋଟି କୋଟି ଦଣ୍ଡବତ କରୁଛି। ପ୍ରଭୁ, ଆଜି ତମ ଗୁଣକୁ ତମେ ଗାଉଛ ମୋ କଣ୍ଠରେ ବସିକିନି। ଆଉ ଅନେକ କିଛି କହିବାକୁ ଚାହୁଁଛି, ଅନେକ କିଛି ମାନେ ଯାହା ବି ଜ୍ଞାନ ଆହରଣ କରିଛି ପ୍ରଭୁଙ୍କ ଲାଗି, କିନ୍ତୁ ପରିବ୍ୟାପ୍ତ ସମୟ ବହୁତ ମାନେ ସ୍ୱଳ୍ପ। ଏ ରଥଯାତ୍ରାର ପ୍ରସଙ୍ଗ ଆଗକୁ ରହିବ, ଆଗକୁ ରହିବ, ଆହୁରି ଆଗକୁ ରହିବ, କାରଣ ରଥଯାତ୍ରା ସରିନି, ଜୀବନର ରଥ ଚାଲିଛି ମହାପ୍ରଭୁଙ୍କ କୃପାରେ। ତେଣୁ ଜୟ ଜଗନ୍ନାଥ। ସେ ରଥଦାଣ୍ଡକୁ, ସେ ବଡ଼ଦାଣ୍ଡକୁ, ସେ ଗୁଣ୍ଡିଚା ଯାତ୍ରାକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।